ସେ ବହୁତ ଡେଡିକେଟେଡ଼ଲି କାମ କରିଛନ୍ତି। ତେବେ we hope that people will like it. ଫିଲ୍ମଟି ଆକ୍ଚୁଆଲି ସୁପରଷ୍ଟିସିୟସ୍ ପାୱାର ଉପରେ ଆମର ମେନଲି ଫୋକସ୍ ହେଇକି ଅଛି, ଯେଉଁଟାକି ଆମେ ଅନ୍ଧବିଶ୍ୱାସ ବୋଲି କହୁଛେ ଏବଂ ଟାଇଟଲ୍ ବି ସେଇ ହିସାବରେ ହେଇଛି, ଲାଇଟ୍ ଓଭର ଡାର୍କନେସ୍। ତ ଯେଉଁ ସବୁ ଅନ୍ଧବିଶ୍ୱାସ ଅଛି ବା ସୁପରଷ୍ଟିସିୟସ୍ ଜିନିଷ ଅଛି, ଯେଉଁଟା ଆମ ସରାଉଣ୍ଡିଂରେ ଅଛି, ଆମେ ସେଇଟାକୁ କେମିତି ରିଭିଲ୍ କରାହେଇଛି ଆଣ୍ଡ ସେଇ ଜିନିଷଟାକୁ ଏଠି ଶୋକେସ୍ କରାହେଇଛି।
ବହୁତ ବେଶୀ ଏକ୍ସାଇଟେଡ଼ ଅଛି। ଆଉ ଫାର୍ଷ୍ଟ ମୁଁ ଧନ୍ୟବାଦ ଜଣେଇବି ଚିନ୍ମୟ ଦାସ ପଟ୍ଟନାୟକକୁ, ଯିଏକି ବିଶ୍ୱାସ ଫିଲ୍ମର ଡାଇରେକ୍ଟର ଆଉ ରାଇଟର ଅଛନ୍ତି, ଯିଏକି ମୋତେ ଆକ୍ଟିଂ ଶିଖେଇଛନ୍ତି, ମୋ ଗୁରୁ ବି ସିଏ। ଆଉ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ବିଭୁଦତ୍ତ ପାଣିଗ୍ରାହୀ, ତାଙ୍କୁ ବି ଧନ୍ୟବାଦ ଜଣେଇବି। ସମସ୍ତେ ବିଶ୍ୱାସ ମୁଭି ଦେଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ କୌଣସି କାମରେ ବି ଅସଫଳ ହେବେନି ଆପଣମାନେ।
ଷ୍ଟୋରିଟା କାହା ଉପରେ ବେସ୍ ଅଛି, କ'ଣ?
ଏଇ ଷ୍ଟୋରିଟା ବେସ୍ ଅଛି ଆଜିକାଲି ସମାଜରେ ଯେଉଁ ଅନ୍ଧବିଶ୍ୱାସ ସବୁ ଚାଲିଛି, ସେଇ ଟପିକ୍କୁ ଆମେ ନେଇକି କରିଛୁ। କେମିତି ଅନ୍ଧବିଶ୍ୱାସରେ ଲୋକମାନେ ବାନ୍ଧି ହେଇକିନା ନିଜ ଜୀବନକୁ ନଷ୍ଟ କରିଦେଉଛନ୍ତି। ଯେତେ ପାଠ ପଢ଼ିଲେ ବି ଆମେ ସେଇ ଅନ୍ଧବିଶ୍ୱାସକୁ ଧୀରେ ଧୀରେ ଟାଣି ହେଇଯାଉଛୁ। କିନ୍ତୁ ସେସବୁ ନ କରିକି ନିଜ ମନ ଭିତରେ ବିଶ୍ୱାସ ରଖିକି ସବୁ କାମକୁ ଆଗକୁ ବଢ଼େଇଲେ ନିଶ୍ଚୟ ସଫଳ ଲାଭ କରିବେ ଆପଣମାନେ।
ନମସ୍କାର, ମୁଁ ପ୍ରଫେସର ବିବେକାନନ୍ଦ ପାଣିଗ୍ରାହୀ, ବିଶ୍ୱାସ ଫିଲ୍ମର ପ୍ରଯୋଜକ। ଏ ଫିଲ୍ମ ନିର୍ମାଣ ପଛରେ ମୋର ବହୁ ଦିନର ସଂକଳ୍ପ ଥିଲା। ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ପ୍ରତି ମୁହଁ ଫେରାଇବା ପରେ ମୁଁ ଭାବିଲି ଓଡ଼ିଆ ଫିଲ୍ମକୁ ଗୋଟେ ନୂଆ ଦିଶା ଦେବାକୁ ପଡ଼ିବ, ଓଡ଼ିଆ ଫିଲ୍ମକୁ ନୂତନ ଭାବରେ ଗଢ଼ିବାକୁ ପଡ଼ିବ, ଯାହାଫଳରେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ଏହି ଫିଲ୍ମ ପ୍ରସ୍ତୁତ ପାଇଁ ମୁଁ ନିର୍ଦ୍ଦେଶକ ଚିନ୍ମୟ ଦାସ ପଟ୍ଟନାୟକଙ୍କର ସହାୟତା ନେଇଛି। ସମ୍ପୂର୍ଣ୍ଣ ନୂଆ କଳାକାରମାନଙ୍କୁ ନେଇ ସିନେମା ପ୍ରସ୍ତୁତ ହେଇଛି। ସିନେମାର ସଙ୍ଗୀତ ପ୍ରସ୍ତୁତ କରିଛନ୍ତି ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ଶିଳ୍ପୀ। ଏ ସିନେମାର ନୂଆ ଦିଗ ହେଲା ଯେ ଚିରାଚରିତ କାହାଣୀ ପରିବର୍ତ୍ତେ ଏକ ନୂଆ କାହାଣୀ ଆମେ ଏଥିରେ ସଂଯୁକ୍ତ କରିଛୁ, ଯେଉଁଥିରେ ଓଡ଼ିଶାର ଜନଜୀବନର କଥା, ଓଡ଼ିଶାର ଆଞ୍ଚଳିକ ଅପସଂସ୍କୃତିର କଥା, କୁସଂସ୍କାର ଦୂରୀକରଣ ପାଇଁ ଆମେ ଚେଷ୍ଟା କରିଛୁ ଏଇ ସିନେମାରେ। ଏ ସିନେମା ଓଡ଼ିଶାର ଓଡ଼ିଆ ସିନେ ଜଗତରେ ଇଏ ନିଶ୍ଚିତ ଭାବରେ ସଫଳତା ଲାଭ କରିବ। ଏହାର କଥାବସ୍ତୁ, ଏହାର ସଙ୍ଗୀତ, ଏହାର ପରିବେଶ, ଏ ସମସ୍ତ ନିଶ୍ଚିତ ଭାବରେ ପାଠ ମାନେ ଦର୍ଶକମାନଙ୍କ ପାଇଁ ଅନୁକୂଳ ହେବ ଏବଂ ସେମାନଙ୍କର ସନ୍ତୁଷ୍ଟ କରିବ।
ମୁଁ ଚିନ୍ମୟ ଦାସ ପଟ୍ଟନାୟକ, ବିଶ୍ୱାସ ଚଳଚ୍ଚିତ୍ରର ଲେଖକ ନିର୍ଦ୍ଦେଶକ ଓ ଧନ୍ୟବାଦ ଦେବି ସୁଧନ୍ୟା କ୍ରିଏଟିଭ୍ସକୁ, ଯିଏକି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ମୋ ସହିତ ହାତ ମିଳାଇଛନ୍ତି। ନୂଆ ମୁହଁମାନଙ୍କୁ ନେଇ ଗୋଟେ ନୂଆ କାହାଣୀ, ଅରିଜିନାଲ୍ କାହାଣୀ, ମୌଳିକ କାହାଣୀକୁ ନେଇ ଏ ସମୟରେ ଗୋଟେ ସିନେମା ନିର୍ମାଣ କରିବା, ଯିଏ କରିବ ତାର ସାହସ ଥିବା ଦରକାର। ସେ ସାହସ ସୁଧନ୍ୟା କ୍ରିଏଟିଭ୍ସର ପ୍ରଯୋଜକ ମହୋଦୟ ଡକ୍ଟର ବିବେକାନନ୍ଦ ପାଣିଗ୍ରାହୀଙ୍କର ଅଛି ଏବଂ ତାଙ୍କ ସହିତ ହାତ ମିଳାଇଛନ୍ତି କ୍ରିଏଟିଭ୍ ହେଡ଼୍ ଭାବେ ବିଭୂତ ପାଣିଗ୍ରାହୀ। ସେମାନେ ମୋ ବାଁ ଡାହାଣ ହାତ ହେଇ ପ୍ରତ୍ୟେକଟି ଅସୁବିଧାରେ ଏମିତି ସାହାଯ୍ୟ ସହଯୋଗ କରିଛନ୍ତି, ସବୁ ସୁବିଧା ହେଇଯାଇଛି। ସେମାନଙ୍କ ପାଇଁ ଋଣୀ। ଯିଏ ମ୍ୟୁଜିକ୍ ଦେଇଛନ୍ତି ଶାନ୍ତନୁ ଶତପଥୀ, ସେ ବି ମଧ୍ୟ ନୂଆ। ଗୋଟେ ନୂଆ ଟେଷ୍ଟ ଚଳଚ୍ଚିତ୍ର ଜଗତରେ ଆଣିବା ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଆଣିବା ପାଇଁ ଏ ଗୋଟେ ଉଦ୍ୟମ, ଜୁଆ କୁହାଯାଇପାରେ। କେବଳ ଆଶୀର୍ବାଦ ରହିଲେ, ଆପଣମାନଙ୍କ ଭଲ ପାଇବା ରହିଲେ, ବିଶ୍ୱାସ ନିଶ୍ଚିତ ଭାବେ ସଫଳତାର ଚରମ ସୀମା ଆସିବ।
ବହୁତ ଖୁସି ଲାଗୁଛି। ବିଶ୍ୱାସ ନିଶ୍ଚିନ୍ତ ଭାବେ ଆମ ଭିତରେ ଗୋଟେ ବିଶ୍ୱାସ ଜନ୍ମିବ। ଆଉ ଏଇଟା ହେଉଛି ଚିନ୍ମୟ ଦାସ ପଟ୍ଟନାୟକ, ଦୀର୍ଘ ଦିନ ଧରି ତାଙ୍କ ସମ୍ପର୍କ, ତାଙ୍କ କ୍ରିଏଟିଭିଟି ଉପରେ କିଛି କହିବାର ନାହିଁ। ଅନେକ ଆମର ଚଳଚ୍ଚିତ୍ର ହେଉ ବା ଧାରାବାହିକ ହେଉ, ସେ ସଂଳାପ ଲେଖିଛନ୍ତି, କାହାଣୀ ତିଆରି କରିଛନ୍ତି। ତେଣୁକରି ତାଙ୍କ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଆମେ ବି ଚାହୁଁଥିଲୁ ସେ ଗୋଟେ ନିର୍ଦ୍ଦେଶନା ଦିଅନ୍ତୁ। ଏକ ଭିନ୍ନ କାହାଣୀକୁ ନେଇକରି ସେ ଗୋଟେ ଚଳଚ୍ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ସବୁଠୁ ବଡ଼ କଥା ହେଲା, ବହୁତ ନୂତନ କଳାକାରମାନଙ୍କୁ ସେ ସୁଯୋଗ ଦେଇଛନ୍ତି, ଯେଉଁମାନଙ୍କ ନୂଆ ମୁହଁ, ଯେଉଁଟାକି ଗୋଟେ ସେମାନଙ୍କ ଉପରେ ବିଶ୍ୱାସ ରଖିବା, ସେମାନଙ୍କ ଉପରେ ଆସ୍ଥା ରଖିବା, ସେମାନଙ୍କୁ ନେଇ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବାର ପ୍ରକ୍ରିୟା ଆରମ୍ଭ କରିବା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଚିରାଚରିତ କାହାଣୀ ନୁହେଁ ବା ଗୋଟେ ରିମେକ୍ର କଥା ନୁହେଁ, ଗୋଟେ ନିଚ୍ଛକ ଚଳଚ୍ଚିତ୍ର ନିର୍ମାଣ କରିବା ନୂଆ କ୍ରିଏଟିଭିଟିରେ, ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ଶୁଭଦାୟକ କଥା। ତେଣୁକରି ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଯିଏ ପ୍ରଡକ୍ସନ୍ କରିଛନ୍ତି, ଯେଉଁମାନେ ଟେକ୍ନିସିଆନ୍ ମାନେ ଏଥିରେ କାମ କରିଛନ୍ତି, ଯେଉଁ କଳାକାରମାନେ କାମ କରିଛନ୍ତି, ବିଶେଷ କରି ଚିନ୍ମୟ ଦାସ ପଟ୍ଟନାୟକ ଚିନୁ, ଏମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, ଆଶୀର୍ବାଦ କରୁଛି। ଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଏଇ ବିଶ୍ୱାସ ଚଳଚ୍ଚିତ୍ରଟି ତାଙ୍କର ସଫଳ ହେଉ, ତାଙ୍କ ମନରେ ଥିବା ସ୍ୱପ୍ନ ପୁରା ହେଉ ଏବଂ ଓଡ଼ିଶା ଦର୍ଶକମାନଙ୍କୁ ସେମାନେ ଗୋଟେ ନୂତନ ଆଶା ଦେଖାନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥ ପାଖରେ ଗୁହାରି।
ବିଶ୍ୱାସ ସିନେମା ଉପରେ ଗୋଟେ ଖାଲି କଥା କହିବାର ଅଛି ଯେ ମୟୂରଭଞ୍ଜ ଭୂମି ଯେଉଁଠୁ ଭଲ ସିନେମା ତିଆରି ହୁଏ, ସେଇ ବିଶ୍ୱାସ, ଏଇ ବିଶ୍ୱାସ, ସେଇ ବିଶ୍ୱାସ ବଢ଼େଇବ ଆମର। ସେଇ ବିଶ୍ୱାସ ବି ରହିଛି। ବିଶ୍ୱାସ ବହୁତ ଭଲ ସିନେମା ହେବ।
ବିଶ୍ୱାସଟା ଯେଉଁ କନଫିଡେନ୍ସ ନେଇକରି ତିଆରି କରାହେଇଛି, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ସେ ଦର୍ଶକଙ୍କର ବିଶ୍ୱାସ ହାସିଲ କରୁ। ଏବଂ ଯେତେ ଦୂର ମୁଁ ଶୁଣିଛି ଯେ ନୂଆ କାହାଣୀ ଏବଂ ଚିନ୍ମୟ ଦାସ ପଟ୍ଟନାୟକ ସେ ଆଗରୁ ପରୀକ୍ଷିତ ଜଣେ ଭଲ ଲିରିକ୍ସ ରାଇଟର, ଜଣେ ଭଲ ଡାଇଲଗ୍ ରାଇଟର, ଜଣେ ଭଲ ଷ୍ଟୋରି ରାଇଟର। ତେଣୁ ନିଶ୍ଚୟ କାହାଣୀ ଭଲ ହେଇଥିବ ଏବଂ ତା ସଙ୍ଗେ ସଙ୍ଗେ ସେ ପ୍ରଥମ ଥର ନିର୍ଦ୍ଦେଶନା ଦେଉଛନ୍ତି। ତେଣୁ ତାଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଏବଂ ଆମର ସମ୍ମାନୀୟ ଅଧ୍ୟାପକ ବିବେକାନନ୍ଦ ପାଣିଗ୍ରାହୀ ମହାଶୟ ଏହାର ପ୍ରଯୋଜକ, ତାଙ୍କୁ ମଧ୍ୟ ମୁଁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଏବଂ ଯେହେତୁ ନୂଆ କଳାକାରମାନଙ୍କୁ ନେଇକରି କରିଛନ୍ତି ଏବଂ ସବୁ ନୂଆ ନୂଆ ଜାଗାରେ, ଭର୍ଜିନ୍ ଜାଗାମାନଙ୍କରେ ସୁଟିଂ ହେଇଛି, ଯେଉଁଟାକି ମୋର ପ୍ୟାଟର୍ନ ପ୍ରାୟ ମୁଁ ସେଇଟାକୁ ପସନ୍ଦ କରେ। ତେଣୁ ଆଶା କରିବି ଏଇ ଫିଲ୍ମଟା ଦର୍ଶକଙ୍କୁ ବହୁତ ଭଲ ଲାଗିବ।